ଦେଇଛି ଜୀବନର ଗତିପଥ। ଖଣି ଅଞ୍ଚଳରେ ମିଳିଛି ସଫଳ ଚାଷୀର ପରିଚୟ। 40 ଡେସିମିଲି ଜମିରୁ ରୋଜଗାର ହେଉଛି 5000 ଟଙ୍କା। ଭୁରି ଭୁରି ପ୍ରଶଂସା କଲା ଜିଲ୍ଲା ପ୍ରଶାସନ। ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ମନା ଥିଲେ କରୋନା କାଳରେ ଅସମ୍ଭବ ବି ସମ୍ଭବ ହେବ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲାର ନରସିଂହପୁରର ଆଦିବାସୀ ଦମ୍ପତି। ସଙ୍କଟ ସମୟରେ ରୋଜଗାରର ବାଟ ବନ୍ଦ ହେବା ପରେ ଚାଷକୁ ଆପଣାଇଛନ୍ତି ମୀନା ହେବ୍ରମ। ସ୍ୱେଚ୍ଛାସେବୀ ସଂଗଠନ ଆଇଡିଏ ତାଲିମ ନେଇ ମାତ୍ର 40 ଡେସିମିଲ ଜମିରେ ମଲଚି ଓ ଟ୍ରେଲଚି ପ୍ରଣାଳୀରେ କରିଛନ୍ତି କଲରା ଚାଷ। ମାତ୍ର 30,000 ଖର୍ଚ୍ଚ କରି ଦୈନିକ 5000 ଟଙ୍କା ରୋଜଗାର କରୁଛନ୍ତି। ଫଳରେ ଖଣି ଖାଦାନ ଭରା ଜିଲ୍ଲାରେ ସଫଳ ଚାଷୀର ପରିଚୟ ମିଳିଛି।
ଆଇଡ଼ିଆ ଇଏରୁ ଏମିତି ବତେଇ ଦେଲେ, ଏମିତି କରିବ କାମ, ଏମିତି ଫଳ ହେବ, ଏମିତି ଭଲ ପଇସା ଟିକେ ଇନକମ୍ ହେବ, ସେମିତି କହିଲେ ଆଜ୍ଞା। ଆଉ ଏଠି ତ ଡେଲି ତୁଳା ହେଉଛି କଇଁଟିଲେ କଇଁଟିଲେ କଲା ଆଜ୍ଞା। ଆଉ ପଦମପୁରକେ ନେଉଛନ୍ତି, ସେଠି ନେଇ ସାଇଡ଼ କରି ପଳେଇ ଆସୁଛନ୍ତି, ବେପାରୀକୁ ଦେଇ ଦେଉଛନ୍ତି। କହିଲେ ଏଇ କଲା ତ ଏଇନା ତ ବର୍ଷା ଦିନ, ଆଉ କ'ଣ ଆଉ ଚାଷ ତ ଏଇନା ହେବ ନାହିଁ, ଆଉ ହଳ ତ କରିନାହିଁ ନା, ପଡ଼ିଆ ଅଛି।
ସେଇ ସମୟରେ ଆଜ୍ଞା ଭାଗ୍ୟକୁ ଆମର ଯେଉଁ ଆଇଡ଼ିଆର ଆମର ସେବତୀ ମ୍ୟାଡ଼ାମ୍ ଆଉ ଆମର ଚିନ୍ମୟ ବାବୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଆଜ୍ଞା। ଏମିତି ଆମେ ସେ ଡେମୋ ବି ମୋତେ ଗୋଟେ ଦେଇଥିଲେ। ସେଇ ନେଇକରି ସେ ଡେମୋକୁ ଅନୁକରଣ କରିକିରି ସେ ବି ଆସନ୍ତି ମଝିରେ ମଝିରେ, ଏମିତି କର ସେମିତି କର କୁହନ୍ତି। ସେ ନେଇକରି ଆଜ୍ଞା ଏଭଳିଆ ଚାଷ କରିଛି, କଲରା ଚାଷ।
ସେମିତି କିଛି କିଣା ଏତେ ହେଉନଥିଲା। ଏବେ ଚାଷ କରୁଛନ୍ତି ତ ଭଲସେ ଟିକେ ପଇସା ପାଇବୁ ବୋଲି ଆଶା କରୁଛୁ। ଭଲସେ ଟିକେ ଚଳିବୁ। ଖାତା ପତ୍ର କିଣିବା ପାଇଁ ଟିକେ କିଛି ଅସୁବିଧା ହେଉନି, ଚଳିବା ପାଇଁ ଟିକେ ଭଲ ସୁବିଧା ହେଉଛି।
କେନ୍ଦୁଝର ଜିଲ୍ଲାରେ ଆଦିବାସୀ ଦମ୍ପତିଙ୍କ ସଫଳ ଚାଷ ପ୍ରଣାଳୀକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ଯୋଜନାକୁ ଗାଁ ଗାଁରେ ପହଞ୍ଚାଇ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଆଗକୁ ଏହି ପ୍ରୟାସ ଜାରି ରହିବ ବୋଲି ଆଇଡିଏ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦିକା କହିଛନ୍ତି।
ଏଇ ପ୍ରକଳ୍ପ ଅଧୀନରେ ଆମେ ଗୁଡ଼ାଏ କାମ କରିଛୁ। ଏଥିରେ ଡିଏମ୍ଏଫ୍ର କିଛି ସପୋର୍ଟ ଯାଇଛି, ହର୍ଟିକଲଚର ଡିପାର୍ଟମେଣ୍ଟ କରୁଛି, ଏଗ୍ରିକଲଚର କରୁଛି। ସର୍ବୋପରି ଭାବରେ ଆପଣ ଯଦି ଦେଖିବେ କି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେଇ ଯୋଜନା ଗୁଡ଼ା ଗାଁ ସ୍ତରରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଆମର ବହୁତ ବଡ଼ ପ୍ରୟାସ। କାରଣ ଆମେ ଗଭର୍ଣ୍ଣମେଣ୍ଟର ପାରାଲାଲ ଅର୍ଗାନାଇଜେସନ୍ ନୁହଁ, ଆମେ ଗୋଟେ ଏନଜିଓ। ତ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଗାଇଡ଼ଲାଇନ୍ ସବୁ ଅଛି, ଯାହା ବି ସୁବିଧା ଅଛି, ଲୋକ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମର ଏଇଟା ଗୋଟେ ପ୍ରୟାସ, ସେଇ ଯୋଜନା ଏଇ ଏପିସି ପ୍ରକଳ୍ପ ମାଧ୍ୟମରେ ସେ ଯୋଜନା ଗୁଡ଼ା କେମିତି ଲୋକ ପାଖରେ ପହଞ୍ଚାଇ ପାରିବେ।